ସଭାପତି, ଓଡ଼ିଶା କ୍ରାନ୍ତି ମଞ୍ଚ।
ଓଡ଼ିଶା କ୍ରାନ୍ତି ମଞ୍ଚ ଯେଉଁ ସାମ୍ବାଦିକ ସମ୍ମିଳନୀ କାହିଁ ଡାକିଛନ୍ତି?
ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ପରଦିନ ଗୋଟେ ଇନସିଡେଣ୍ଟ ଘଟିଲା। ପରଦିନ ରାତିରେ ବାଦାମବାଡ଼ି ଘୋଷ ବଗିଚାରେ ଗୋଟେ ଫଙ୍କସନ୍ରେ ଗୋଟେ ଇନସିଡେଣ୍ଟ ଘଟିଲା ଏବଂ ଆସନ୍ତାକାଲି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ନାମରେ ବାଦାମବାଡ଼ି ଥାନାରେ ଏତଲା ଦାଖଲ କଲେ। ତାପସ ମହାନ୍ତି ନାମକ ଜଣେ ଯୁବକ, ସିଏ ବର୍ତ୍ତମାନ ଆପଣଙ୍କର ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ନାଁରେ ଏଫଆଇଆର୍ ଦେଲେ। ଏଠି ପ୍ରଶ୍ନ ଉଠୁଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ସେମାନେ ଜାଣିଛନ୍ତି, ରାସ୍ତାଘାଟରେ ଜଣେ ବିଧାୟକ, ଇଏ ହେଲା ବିରଳ, ଭାରତବର୍ଷ ବିରଳ ଜଣେ ବିଧାୟକ ଯେ ରାସ୍ତାରେ ଯାଉଥିବା ସମୟରେ ଯିଏ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ଲୋକ, ଏ ବୋଧେ ଭାରତ ଇତିହାସ ରାଜନୀତିରେ ପ୍ରଥମ ଆମେ ଜାଣିବାରେ। ତେଣୁ ସେ ଲୋକ ଏ ଜିନିଷ କରିଥିବ, ଏଟା ଚୌଦ୍ୱାର କଟକ ନିର୍ବାଚନ କାହାକୁ ବିଶ୍ୱାସ ହେଉନାହିଁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଜଣେ ଶସ୍ତା ରାଜନୀତି, ମାନେ ଜିରୋରୁ ହିରୋ ହେବା। ଏ ଗାଁ ଗହଳିରେ ଏ ଏକ ଏକ ସାଙ୍ଗରେ କେହି ନାହାନ୍ତି। ସାରା ଓଡ଼ିଶାରେ ଇଏ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏ ଗୋଟେ ହୀନ ରାଜନୀତିର ପ୍ରୟାସ ଚାଲିଛି। ତେଣୁ ଏଇଟା ହେଲା ନିନ୍ଦନୀୟ ଜିନିଷ। ଏ ଜିନିଷକୁ କଟକ ସହର କ'ଣ, ଚୌଦ୍ୱାର କଟକ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଆଜି ଗୋଟେ ଜିନିଷ କହିବା ହେଉଛି, ରାଜନୀତି ଚାରି ଅକ୍ଷର ଏକ ଶବ୍ଦ, ରାଜନୀତି ଚାରି ଅକ୍ଷର ଏକ ଶବ୍ଦ, ୟାକୁ ଏତେ ଶସ୍ତା କରିସାରିଲେଣି। ନେତା ପଟରେ ଚାରି ନେତାଙ୍କ ଚାରିପଟ ବୁଲୁଥିବା ଲୋକ ଏବଂ ଠିକାଦାରୀ ସପ୍ଲାଏ କଳାବଜାରୀ କରୁଥିବା ଲୋକ, ସିଏ ଆଜି କହୁଛି ଆମେ ରାଜନେତା। ଆଙ୍କର ସେବା ଉଦ୍ଦେଶ୍ୟ ନାହିଁ। ଜଣେ କଣ୍ଟ୍ରୋଲ ଡିଲର କରିବ, କଣ୍ଟ୍ରୋଲ ଡିଲର ଆଜିକାଲି ଯାହା ବ୍ୟବସ୍ଥା ଅଛି ଆପଣ ଯେ କଣ୍ଟ୍ରୋଲ ଡିଲର କରିବ, ଚିଟିଂ କାମ କରିବେ। ଏ ଯେଉଁ ଜିନିଷଟା କରାହେଇଛି ଏକଦମ ଶସ୍ତା ରାଜନୀତି ଆକୁ କରାଯାଉଛି। ତେଣୁ ଏ ଜିନିଷକୁ ଯେଉଁଟାକି ଓଡ଼ିଶା କ୍ରାନ୍ତି ମଞ୍ଚକୁ ଦୃଢ଼ ବିରୋଧ କରୁଛି।
ସେଇମାନେ ତ ପୁଣି ବିଗତ ଦିନରେ ଥିଲେ ତାଙ୍କ ସବୁ।
ମୁଁ ଆପଣଙ୍କୁ କ'ଣ କହିଲି? ଏ ହେଲା ଶସ୍ତା ରାଜନୀତି। ରାଜନୀତି ଚାରିଟା ଅକ୍ଷର ଏକ ଶବ୍ଦ। ଏମାନେ ଯଦି ରିଏଲ୍ ରାଜନୀତି କରୁଥାନ୍ତେ ତାଙ୍କ କଥା ନଥା। ଏମାନେ ନେତାଙ୍କ ଚାରିପଟେ ବୁଲି ଏମାନେ ରାଜନୀତି କରୁଛି, ଆମେ ନେତା।
କ'ଣ ଘଟଣା କ'ଣ ଘଟିଥିଲା?
ଘଟଣା କ'ଣ କହିଲେ, ପରଦିନ ଘଟିଥିଲା?
ପରଦିନ ଘଟ ଏକ ବିବାହ ଭୋଜିରେ ସେ ଜାଗାକୁ ନିଜ ବିଧାୟକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯାଇଛନ୍ତି। ସେ ଜାଗାରେ ଅନ୍ୟ ଲୋକ ଯାହା ଥିବେ ଉପସ୍ଥିତ ଥିଲେ, ଆମେ ନଥିଲୁ, ଅନ୍ୟ ଉପସ୍ଥିତ, ସେଇଭଳି କିଛି ଇନସିଡେଣ୍ଟ ହେଇନି। ଏ ଗୋଟେ ଶୁଖିଲା ରାଜନୈତିକ ମାଇଲେଜ ନେବା ପାଇଁ ଏ ଆସିକି ଯଦି ସେଇଦିନ ଇନସିଡେଣ୍ଟ ହେଲା, ସେଇଦିନ ବାଦାମବାଡ଼ି ଥାନାରେ ଏଫଆଇଆର୍ ଦେଇପାରିଥାନ୍ତେ। ତା ବାସି ଦିନ ଆସି ଏଫଆଇଆର୍ ଦେବାର କାରଣଟା କ'ଣ? ସେଇଠାରୁ ଥାନା କେତେ ମିଟର ବାଟ, ସେଇଦିନ ବି ସେ ଏଫଆଇଆର୍ ଦେଇପାରିଥାନ୍ତେ। ଏ ଜିନିଷ ଆସନ୍ତାକାଲି ଯାଇ ଘଟିଲା କ'ଣ ପାଇଁ? ତେଣୁ ଏହା ସୁଚିନ୍ତିତ ଭାବରେ କରାହେଇଛି ଏଟା।
ଆଉ ଜଣେ କିଏ ପଛରେ ଅଛନ୍ତି?
ନିଶ୍ଚିତ।
କିଏ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି?
ୟା ଦ୍ୱାରା ଅଛନ୍ତି, ଏ ଜିନିଷକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ୟା ଦ୍ୱାରା ଅନେକ ନେତା ଅଛନ୍ତି, ବଡ଼ ବଡ଼ ନେତା। ତାହେଲେ ଆଜ୍ଞା, କାଲି ଯେଉଁ ପ୍ରେସ୍ ମିଟ୍, ଏପଟେ ଥାନାରେ ଏଫଆଇଆର୍ ଦେଲେ, ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କଲେ। ଆମ ପାଖେ ଯାହା ଖବର ଯେ ଭୁବନେଶ୍ୱର ପ୍ରେସ୍ ବାଲା ଆସିଲେ ଟିକେ। ତେଣୁ ୟା ପଛରେ ନିଶ୍ଚିତ ଷଡ଼ଯନ୍ତ୍ର ଅଛି। ଶଙ୍ଖ ଭବନରୁ ପ୍ରେସ୍ ବାଲା ପଠାଉଛି ଟିକେ, ଷଡ଼ଯନ୍ତ୍ର ନୁହେଁ କ'ଣ? ଏଇଟା ସ୍ପଷ୍ଟ ଜଣାପଡ଼ିଯାଉଛି।
ବିଜେଡି ଚାହୁଁନି କି ସୌଭିକ ବିଶ୍ୱାଳଙ୍କୁ ଜାଣି?
ଆଜ୍ଞା?
ବିଜେଡି ଚାହୁଁନାହିଁ କି ସୌଭିକ ବିଶ୍ୱାଳଙ୍କୁ, କାହିଁକିନା ଶଙ୍ଖ ଭବନରୁ ରିପୋର୍ଟର ପଠାଉଛନ୍ତି ବୋଲି ଆପଣ ନିଜେ କହୁଛନ୍ତି।
ନା, ଆମେ କହୁଛୁ। ତେଣୁ ତାଙ୍କର ବିଜେଡ଼ି ଭିତରେ ବ୍ୟବସ୍ଥା କ'ଣ କହିପାରିବିନି। ଆମେ ବ୍ୟକ୍ତିକୁ ଭଲ ପାଉଛୁ, ରହିଛୁ। ଆମେ ବିଜୁ ଜନତା ଦଳରେ ନାହୁଁ, ଆମେ ଜଣେ ସମାଜସେବୀ।
ବିଜେଡି କାହିଁ ପଠେଇଲା ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା?
ବିଜେଡି କାହିଁ
ଶଙ୍ଖ ଭବନରୁ ଆସିଛି, ଶଙ୍ଖ ଭବନରୁ ସାମ୍ବାଦିକ ଆସିଛନ୍ତି ଏବଂ କଟକରେ ସାମ୍ବାଦିକ ନଥିଲେ। ଭୁବନେଶ୍ୱର ସାମ୍ବାଦିକ ଆସିବାର ମାନେ କ'ଣ? ଗାଡ଼ି କରି ପଠା ହେଉଛି, ଏଇଟା ସୁଚିନ୍ତିତ ଭାବରେ କରାହେଉଛି, ଏଇଟା କପୋଳକଳ୍ପିତ ଏଟା। ତେଣୁ ବଡ଼
ଶଙ୍ଖ ଭବନରୁ ଅପରେଟ୍ ହେଇଛି।
ହଁ, ନହେଲେ ପରଦିନ ଇନସିଡେଣ୍ଟ ପରଦିନ ସେ ଏଫଆଇଆର୍ ଦେଇପାରିଥାନ୍ତେ। କାଲି ଏଫଆଇଆର୍ ଦିଆହେଉଛି, ଏଫଆଇଆର୍ ଦେଇକି ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଏବଂ ଭୁବନେଶ୍ୱର ସାମ୍ବାଦିକ ଆସୁଛନ୍ତି। କଟକ ସହର କ'ଣ ବିଭିନ୍ନ ଯେଉଁ ଗଣମାଧ୍ୟମ ଅଛି ବା ଖବରକାଗଜ ସଂସ୍ଥା ଅଛି, ତାଙ୍କର କ'ଣ ପ୍ରେସ୍ ବାଲା ରିପ୍ରେଜେଣ୍ଟ ନାହାନ୍ତି? ଭୁବନେଶ୍ୱର ଆସିବାର କାରଣ କ'ଣ?
କହୁନାହାନ୍ତି ଆପଣ, କ'ଣ ପାଇଁ ଆକ୍ରୋଶ ଏମିତି?
ନା, ଆକ୍ରୋଶ ପରେ ଆକ୍ରୋଶ କିଛି ନାହିଁ। ଏ ଜିନିଷ ବର୍ତ୍ତମାନ କଲେ ଏ ରାଜନୈତିକ ବ୍ୟକ୍ତି ନୁହନ୍ତି, ନେତାଙ୍କ ଚାରିପଟ ବୁଲିକି ନେତା। ଏ ଜିନିଷ କଲେ ମୁଁ ଶସ୍ତାରେ ମାନେ ଓଡ଼ିଶା ହିରୋ ହେଇଯିବି, ଶସ୍ତାରେ ମୁଁ ଓଡ଼ିଶା ହିରୋ ହେଇଯିବି ରାଜନୀତିରେ। ଏ ଭାବୁଛି ମୋତେ ଆଗାମୀ ଦିନରେ ସବୁ ବିଷୟ କମ୍ପ୍ୟୁଟରରେ ମୋତେ ବୋଧେ ବିଜେଡ଼ି ଟିକଟ ଦେବ, MLA ବି, ଆଉ କିଛି ନୁହେଁ। ଏ ଟୋଟାଲ ମନ୍ଦ ଉଦ୍ଦେଶ୍ୟ।
ଏମଏଲଏ ପଦ ପାଇଁକା ଏମିତି ତଳକୁ ଖସି ଯାଉଛନ୍ତି ଲୋକମାନେ।
ଆଜ୍ଞା ଶୁଣନ୍ତୁ, ରାଜନୈତିକ ବ୍ୟକ୍ତି ଯେତେବେଳେ ତଳକୁ ଖସିବେ ନାହିଁ। ଆପଣ ନେତାଙ୍କ ଚାରିପଟେ ବୁଲୁଥିବା ଅଣରାଜନୈତିକ ଲୋକ, ତାଙ୍କର ରାଜନୈତିକ ବୁଦ୍ଧି ଯାହା ସେ ସେୟା କରିବେ। ମାନେ ଶସ୍ତାରେ ଆମେ ହିରୋ ହେଇଯିବୁ।
ସିଏ କାଲି ଯେଉଁ ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ ଯେ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ପାଖରେ କିଛି କୌଣସି ପ୍ରମାଣ ନାହିଁ। ଯେହେତୁ ସୌଭିକ ବାବୁ ଯାଇଥିଲେ ସେଠିକି, ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ।
ଥିଲେ ସିନା ରହିବ।
ଆଜ୍ଞା, ଯଦି ଘଟଣା ଥାନ୍ତା ପ୍ରମାଣ, ଅନ୍ୟ ଲୋକମାନେ ସମସ୍ତେ କହିପାରିବେ। ଏ ଜିନିଷ କେବଳ ଆକୁ କରାହେଇଛି ମନ୍ଦ ଉଦ୍ଦେଶ୍ୟ ରଖାଇକି, ମାନେ ଗୋଟିଏ ଦିନରେ ମୁଁ ରାଜନୈତିକ ହିରୋ ହେଇଯିବି, ମୋତେ ଲୋକ ଜାଣିବେ, ଓଡ଼ିଶାର ଫିଗର ହେଇଯିବି। ଏକଦମ ଶସ୍ତା ରାଜନୀତି। ଏମାନେ ରାଜନୀତିର ମୂଳରୁ ନଥିଲେ, ତାଙ୍କ କାମ ହେଲା ବେପାର। ତେଣୁ ଏମାନେ ନେତାଙ୍କ ସାଙ୍ଗରେ ବୁଲିକି ଶସ୍ତା ନେତା ହେବାଙ୍କର ଗୋଟେ ଏଟା।
ଆଗକୁ ବିଧାୟକ କ'ଣ ପଦକ୍ଷେପ ନେବେ ଆଙ୍କ ଉପରେ କିଛି ଭାବୁଛନ୍ତି?
କିଛି ଆକ୍ସନ୍ ନେବେ?
କ'ଣ ଆକ୍ସନ୍ ନେବେ? ଇଏ ଜାଗାରେ ଲଢ଼େଇ ହୁଏ ଆଜ୍ଞା, ଗୋଟେ ବୀର ସହିତ ବୀର ଲଢ଼େଇ ହୁଏ। ଇଏ ଜଣେ ବିଧାୟକ, ତାର ସେ ଷ୍ଟାଣ୍ଡାର୍ଡ଼ ନେଇ, ଇଏ ତା ସହିତ ଲଢ଼େଇ କ'ଣ କରିବେ? କିନ୍ତୁ ଏ ଯେଉଁ ଜିନିଷ ବଦନାମ କରୁଛି, ଆମେ ସେଥିପାଇଁ ଏଇ ଯେଉଁ ସଂସ୍ଥା ଓଡ଼ିଶା କ୍ରାନ୍ତି ମଧ୍ୟ ପ୍ରତିବାଦ କରୁଛୁ ଏଇଥିପାଇଁ।
ଏଫଆଇଆର ଦିଆଯାଇଛି, ମାନହାନି କେସ୍ କିମ୍ବା କୋର୍ଟର ଦ୍ୱାରସ୍ଥ ହେବେ?
ନିଶ୍ଚିତ ସେ କରିପାରନ୍ତି, ନିଶ୍ଚିତ କରିପାରନ୍ତି। ଆଉ ଆମର OSRTC ସଂସ୍ଥା ଅଛି, ତାର ଜଣେ ଅବସରପ୍ରାପ୍ତ କର୍ମଚାରୀ, ତାର ବୟସ ବୋଧେ 75-80 ବର୍ଷ ପାଖାପାଖି ହେବ। ଏ ବୋଧେ 2020 ମସିହାର ଘଟଣା। ଇଏ କ'ଣ କହ, ତା ଘରକୁ ଡ୍ରେନ୍ କାମ ନେଇ ଗଣ୍ଡଗୋଳ ହେଲା। ସେ ଭିଡ଼ିଓ କହିବ ଯଦି ଆପଣମାନଙ୍କୁ ଖୋଲିକି ମଧ୍ୟ ଦେଖେଇଦେବି। ତାଙ୍କ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା। ଏବଂ ତାଙ୍କୁ ଯେଉଁ ରେଟ୍ରେ ସେ ବାଡ଼ଉଛନ୍ତି, ଜଣେ ବୟସ୍କ ଲୋକକୁ ଜଣେ ଲୋକ ବାଡ଼ଉଛନ୍ତି, ଇଏ କେଉଁ ଭଳିଆ ରାଜନେତା ଏଟା ସ୍ପଷ୍ଟ। ବର୍ତ୍ତମାନ କେସ୍ ଚାଲିଛି।
ସେତେବେଳେ ସେ ସମୟରେ ତ ସେ ବିଧାୟକଙ୍କ ସାଙ୍ଗରେ ଥିଲେ।
ଆଜ୍ଞା?
ସେ ସମୟରେ ସେ ବିଧାୟକଙ୍କ ସାଙ୍ଗରେ ଥିଲେ।
ହଁ, ବିଧାୟକଙ୍କ ସାଙ୍ଗରେ ଥିଲେ। ବିଧାୟକ କିନ୍ତୁ ସମର୍ଥନ କରିନାହାନ୍ତି, ବିଧାୟକ ସମର୍ଥନ କରିନାହାନ୍ତି। ଇଏ କେସ୍ ଚାଲିଛି, ସେ କେସ୍ ନମ୍ବର ବି ଅଛି ପାଖରେ, ଦେଇଦେବି ଆପଣଙ୍କୁ।
ପୁଷ୍ପଲତା ସାହୁ, କଟକ ଚୌଦ୍ୱାର।
ସଂକ୍ଷେପରେ କହିବେ, ତାପସ ମହାନ୍ତି ଯେଉଁ ଅଭିଯୋଗ କରିଛନ୍ତି, ହତ୍ୟା ଧମକ ବିଧାୟକ ଦେଇଛନ୍ତି, ସେଇଟା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି, କ'ଣ କହିବେ?
ସଂକ୍ଷେପରେ କହିବାକୁ ଗଲେ, ତାପସ ମହାନ୍ତି ଯେଉଁ ଅଭିଯୋଗଟା ଆଣିଛନ୍ତି ସୌଭିକ ବିଶ୍ୱାଳଙ୍କ ପାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ତାପସ ମହାନ୍ତିଙ୍କର ଏଇ ଆଟିଟ୍ୟୁଡ଼୍ ହେଉଛି ପୂର୍ବ ବିଗତ ଦିନର। ସେ ଏମିତି କହିକି ଆ ପାଇଁ ତା ପାଇଁ କହିକି ପଇସା ଇନକମ୍ କରିବା ତାଙ୍କର ହେଉଛି ମୂଳ ମନ୍ତ୍ର। ତାଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ ପ୍ରଭାତ ବିଶ୍ୱାଳଙ୍କୁ ନେଇକି କିଛିଟା ଇନକମ୍ କରିଯାଇଛନ୍ତି। ସେ ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ଆପଣମାନେ ଜାଣିଥାନ୍ତୁ, ତାପସ ମହାନ୍ତି ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ସେ କେବେ ବିଜୁ ଜନତା ଦଳର କୌଣସି ମହିଳାଙ୍କୁ, ଯଦି ମୁଁ କହିବାକୁ ଯିବି, ମୁଁ ବି ସେଥିରେ ସଫର ଅଛି। ଆମ ଭାଇ ପ୍ରଭାତ ବିଶ୍ୱାଳ ଯିଏ ପୂର୍ବତନ ବିଧାୟକ, ସେ କଥାଟିକୁ ଟିକେ ଇଏ କରିଦେଲେ। ଯେହେତୁ ଆମର ଦଳ ପ୍ରେମୀ, ଆମେ ଦଳକୁ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ଭଲ ପାଉ। ସେ ଏଭଳି ନଷ୍ଟ ଚରିତ୍ର ଆପଣଙ୍କୁ କହିବାକୁ ଆମେ ସୋସିଆଲ ମିଡ଼ିଆରେ ଆଜି ବାଧ୍ୟ ହେଉଛୁ, ଯେହେତୁ ଆମର ଗୋଟେ କ୍ଲିନ୍ ଚିଟ୍, ଗୋଟେ ଛୋଟ ପିଲାଟା, ଆମର ବିଧାୟକ ଯିଏ ଛୋଟ ପିଲାଟା, ସେ କେବେ କାହାକୁ ମୁହଁକୁ ଅନେଇକି କଥାବାର୍ତ୍ତା ହୁଏନି। ତାକୁ ସେ ମାଡ଼ ମାରିବା, ଧମକ ଦେବା, ସେଇଟା ତ ବହୁତ ଦୂରର କଥା। ସେ କ'ଣ ପାଇଁ କାହା ପ୍ରଲୋଭନରେ ପଡ଼ି ଆଉ କେତେ ପଇସା ନେଇକି ଏଇ ଯେଉଁ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ଆମେ ମୁହଁ ଖୋଲୁଛୁ। ତା ପାଇଁ ବିଗତ ଦିନରେ ବହୁତ ମହିଳାମାନେ ମୁହଁ ଖୋଲିବେ, ଯେଉଁମାନଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ଆଉ ତାଙ୍କର କାମ ହେଲା ସେଇଆ, ଆ କଥା ତା କଥା ଟିକେ କହି କହି ଇନକମ୍ କରିବେ। ତାଙ୍କର ଇନକମ୍ର ସୋର୍ସ ହେଉଛି ଏଇଭଳି ସିଚୁଏସନ୍ କ୍ରିଏଟ୍ କରିବେ, ଇନକମ୍ କରିବେ। ଆଉ ନଷ୍ଟ ଚରିତ୍ର, ଲମ୍ପଟ, ଯେଉଁ କହିବାକୁ ଗଲେ ଅଭଦ୍ର କ୍ୟାରେକ୍ଟରର ଲୋକ ହେଉଛନ୍ତି ତାପସ ମହାନ୍ତି। ଏଇଟା ମୁଁ ଆପଣମାନଙ୍କୁ ମାନେ ମିଡ଼ିଆରେ ଜଣାଇ ଦେବାକୁ ଚାହୁଁଛି। ଯଦି ସେ ଚାହିଁବେ ବି ଆମେ ତାର ପ୍ରୁଫ୍ ବି ଦେଇପାରିବୁ ଯେ କି ସିଏ କେଉଁ ଟାଇପ୍ର ଲୋକ। ଯଦି ବିଜୁ ଜନତା ଦଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ବିଜୁ ଜନତା ଦଳ ଭୁଲ କରୁଛି ତାପସ ମହାନ୍ତିକି ତାଙ୍କୁ ରଖିକି ସେଠି। କାରଣ ତାପସ ମହାନ୍ତି ଯେଉଁଠି ରହିବେ ଗୋଟେ ପଚା ଆଳୁ ସଦୃଶ। ସେ ଗୋଟେ ବସ୍ତା ଭିତରେ ରହିବେ ମାନେ ସେ ବସ୍ତାଟାକୁ ହିଁ ନଷ୍ଟ କରିବେ। ବିଜୁ ଜନତା ଦଳକୁ ତାପସ ମହାନ୍ତି ନଷ୍ଟ କରିଦେବେ। ଯିଏ ପ୍ରଭାତ ବିଶ୍ୱାଳର ନୁହନ୍ତି, ସିଏ କାହାର ନୁହନ୍ତି। ବିଜୁ ଜନତା ଦଳଙ୍କର ଏଇଟା ଭ୍ରାନ୍ତ ଧାରଣା। ତାପସ ମହାନ୍ତି ବିଜୁ ଜନତା ଦଳକୁ ନେଇକି କେଉଁଠି ଅପରରେ ପହଞ୍ଚେଇବେ, କିନ୍ତୁ କିଛି ବି କରିବେନି। ସେ କେବଳ ନଷ୍ଟ ଚରିତ୍ର କାମ ହିଁ ତାଙ୍କୁ ଜଣା, ଆଉ କିଛି ଜଣା ନାହିଁ।
ଅଭିଯୋଗ ଆପଣଙ୍କ ପ୍ରତି ଥିଲା ସେତେବେଳେ କ'ଣ ଥିଲା?
ଅଭିଯୋଗ ନାହିଁ, ତାଙ୍କର ତାଙ୍କର କର୍ମ ହିଁ ସେଇ ଟାଇପ୍ର। ସିଏ ତାଙ୍କ ଆମ ପୂର୍ବତନ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ, ତାଙ୍କ ମୁହଁରେ ଆପଣ ଶୁଣୁଥିବେ କେଉଁ ମହିଳାମାନଙ୍କର ନାଁ ନଥିବ, ସମସ୍ତଙ୍କ ପାଇଁ ମା ଗୋଟେ ଶବ୍ଦ ଥିବ, କିନ୍ତୁ ତାଙ୍କର ଏଭଳି ଚରିତ୍ର ଗୋଟେ, ସେ ମାନେ କ'ଣ ଆପଣମାନଙ୍କୁ କହିବି। ସେଇ ସମୟ ବା କହୁଛି, ପ୍ରଭାତ ଯଦି ସୌଭିକ ବିଶ୍ୱାଳ ସେମିତି କିଛି ସଫର ହୁଅନ୍ତି, ଯଦି ସୌଭିକ ବିଶ୍ୱାଳଙ୍କର ସେମିତି କିଛି ହାନି ହୁଏ, ସେ ଚାହିଁଛନ୍ତି ହାନି କରିବା ପାଇଁ, ତାଙ୍କର ତ ପୁଅ ନାହିଁ, ତେଣୁ ସେ ଭାବିବା ଦରକାର, ଯାହାଠୁ ମୁଁ ଖାଇକି, ଯାହାଠୁ ମୁଁ ବଡ଼ ହେଇକି, ଯାହାଠୁ ଘର କଲି, ଝିଅ ବାହା କଲି, ସବୁ କଲି, ତା ପୁଅକୁ ଯଦି ଏମିତିଆ କଥା ସେ କହିକି ଗୋଟେ ଜାଣିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି ପ୍ରଭାତ ଭାଇଙ୍କୁ, ତାପରେ ଯଦି ସୌଭିକର କିଛି ବି ଅସୁବିଧା ହୁଏ, ତାପରେ କେତେ ମା କେତେ ଭଉଣୀ ମୁହଁ ଖୋଲିବେ, ତାପସ ମହାନ୍ତିଙ୍କର ମାନେ ନାମ ନିଶାନ ହିଁ ରହିବନି, ନାମ ତାଙ୍କ ନାଁ ନେବାକୁ ବିଜୁ ଜନତା ଦଳରେ ଆଉ ରହିବେନି କେହି। ସବୁ ନିଶ୍ଚିତ ଭାବରେ ସୌଭିକ ବିଶ୍ୱାଳଙ୍କର ପ୍ରୁଫ୍ ସେ ଦିଅନ୍ତୁ ଯେ କି ସୌଭିକ ବିଶ୍ୱାଳ ତାଙ୍କୁ ମାରିବାକୁ ଧମକ ଦେଇଛନ୍ତି, କିଏ ପ୍ରୁଫ୍ ଦେବେ? ସୌଭିକ ବିଶ୍ୱାଳ ତାଙ୍କୁ ହାତରେ ବାଡ଼େଇଛନ୍ତି, ପ୍ରୁଫ୍ ଦେବେ। ସୌଭିକ ବିଶ୍ୱାଳ ଆଜି ଯାଇ କାହା ମୁହଁକୁ ଅନେଇକି କଥା ହେଇନାହାନ୍ତି। ଆମ ବିଧାୟକ ଆମ ସିଟ୍ରେ ବସିନାହାନ୍ତି, ଆମ ବିଧାୟକ ଆମ ସାମ୍ନାରେ ଠିଆ ହେଇନାହାନ୍ତି, ଏମିତି ବିଧାୟକ ଗୋଟିଏ।
ମୁଁ ଦିଲ୍ଲୀପ ଜେନା, ଓଡ଼ିଶା କ୍ରାନ୍ତି ମଞ୍ଚର ସାଧାରଣ ସମ୍ପାଦକ। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଏହା ବିଗତ ପହରଦିନ ଏକ ଘଟଣା ଘଟିଲା ବାଦାମବାଡ଼ିରେ ଘୋଷ ବଗିଚାରେ ଗୋଟେ ବିବାହ ଉତ୍ସବରେ। ଆମ ମାନ୍ୟବର ବିଧାୟକ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ବି ଯାଇଥିଲେ, ଆଉ ସେଠି ବିଜେଡ଼ିର ଲୋକ ମଧ୍ୟ ଯାଇଥିଲେ। ତାଙ୍କ ଭିତରୁ ବିଜେଡ଼ିର ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ସମ୍ପାଦକ ଆମର ତାପସ ମହାନ୍ତି ଯାଇଥିଲେ ସେଠିକି। ସିଏ ସେଠି କ'ଣ ଘଟିଲା ଆମେ ତ ସେଠି ନଥିଲୁ, କିନ୍ତୁ ଆମେ ଲୋକଙ୍କ ଠାରୁ ସବୁ ମାନେ ଖବର ସଂଗ୍ରହ କରିଛୁ। ସେମିତି କିଛି ଘଟଣା ଘଟିନି ଯେଉଁ ଯାହା ସେ ସେଠି ତାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ମୁଁ କହିବାକୁ ଚାହେଁ, ଏଇଟା ଏକ ଶସ୍ତା ରାଜନୀତି। ଏମିତି ଗୋଟେ ବିଧାୟକ ନାଁରେ ମିଛ ଅଭିଯୋଗ ଆଣି ସେ ରାତାରାତି ହିରୋ ହେବାକୁ ଚାହୁଁଛନ୍ତି। ଏହାକୁ ଏଇ ଯେଉଁ ମାନସିକତାକୁ ଓଡ଼ିଶା କ୍ରାନ୍ତି ମଞ୍ଚ ଦୃଢ଼ ନିନ୍ଦା କରୁଛି। ଆଉ ସମସ୍ତେ ଜାଣନ୍ତି ଚୌଦ୍ୱାର କଟକବାସୀ ପ୍ରଭାତ ବିଶ୍ୱାଳ କେଉଁପରି ଲୋକ, ଆଉ ତାଙ୍କ ପୁଅ ଦୁଇ ଦୁଇ ଥର ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଲୋକେ। ସେ ଯଦି ଖରାପ ପିଲା ହୋଇଥାନ୍ତେ, ତାଙ୍କୁ ଲୋକ କେବେ ଗ୍ରହଣ କରିନଥାନ୍ତେ। ତେଣୁକରି ଆମେ କହିବାକୁ ଚାହୁଁଛୁ, ଏଭଳି ହୀନ ଚକ୍ରାନ୍ତ ନ କରନ୍ତୁ।
ଆଗାମୀ ଦିନରେ କ୍ରାନ୍ତି ମଞ୍ଚ ତାପସ ମହାନ୍ତିଙ୍କ ବିରୁଦ୍ଧରେ କ'ଣ?
ଯଦି ଆଗାମୀ ଦିନରେ ତାପସ ମହାନ୍ତି ଏଇଠି ଯଦି ନ ରହନ୍ତି, ଆଗକୁ ଯଦି ଆଉ କିଛି ଷଡ଼ଯନ୍ତ୍ର କରନ୍ତି, ତାହେଲେ ଆଗାମୀ ଦିନରେ କ୍ରାନ୍ତି ମଞ୍ଚ ତାହାର ଦୃଢ଼ ଜବାବ ଦେବ।